ପିଲାମାନଙ୍କର ନିଷ୍ଠା ଜଣାପଡ଼େ ଯେତେବେଳେ ତାଙ୍କ ବାପା ମାଆମାନେ ବୁଢ଼ାବୁଢ଼ୀ ହେଇଯାଆନ୍ତି, ଆଉ ସ୍ୱାମୀର ନିଷ୍ଠା ଜଣାପଡ଼େ ଯେତେବେଳେ ତା ସ୍ତ୍ରୀ ରୋଗରେ ପଡ଼ିଯାଏ, ଆଉ ସ୍ତ୍ରୀର ନିଷ୍ଠା ଜଣାପଡ଼େ ଯେତେବେଳେ ତା ସ୍ୱାମୀ ଦରିଦ୍ରତାରେ ପଡ଼ିଯାଏ, ଆଉ ଭାଇର ନିଷ୍ଠା ଜଣାପଡ଼େ ଯେତେବେଳେ ସେ ବାହା ହେଇଯାଏ, ଆଉ ସାଙ୍ଗମାନଙ୍କ ନିଷ୍ଠା ଜଣାପଡ଼େ ଯେତେବେଳେ ତମେ ଅସୁବିଧାରେ ପଡ଼ିଥାଅ। ନା କ'ଣ? ଚାଲ ଆଜି ଇଏ ଅନୁଚିନ୍ତାରେ ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହେଇ, ହ୍ୟାଲୋ, ହାଏ, ନମସ୍କାର, welcome to my blog. ଆଜି ମୁଁ ଯାଇଥିଲି ଏଇନେ ମାଛ ଆଣିବା ପାଇଁ। ବର୍ଷା ଏମିତି ହେଲା ଯେ ଦେଖୁନାହାନ୍ତି, ମୁଁ ପୁରା ଓଦା ହେଇ, ଜ୍ୟାକେଟ୍ ଫ୍ୟାକେଟ୍ ପୁରା ମୋର ଓଦା ହେଇଯାଇଛି। ଆଜି ପୁରା ବର୍ଷା କରୁଛି ବାଙ୍ଗଲୋରରେ। ଦେଖ ମୋ ପଛପଟେ ପୁରା କ୍ଲାଇମେଟ୍ଟା ପୁରା ଓଦାଳିଆ, ବର୍ଷା ଷ୍ଟିଲ୍ ହେଉଛି। ମୋ ବାଲକୋନି ସାଇଡ଼୍ରେ ବର୍ଷା ପୁରା ପକଉଛି। ବର୍ଷା ତାର ଚାଲିଛି, ଚାଲିଛି, ଚାଲିଛି। ଏନିୱେ, ମୁଁ ଯାଇଥିଲି ମାଛ ଆଣିବା ପାଇଁ। ଆଜି ଟିକେ ମାଛ ବେସର କରି ଖାଇବାକୁ ଇଚ୍ଛା ହେଉଛି। ଏ ଯେଉଁ ବୁଟ ଡାଲି ପକେଇ ଯେଉଁ ବନାନ୍ତି, କ'ଣ ତାକୁ କହନ୍ତି, ମୁଢ଼ି ଘାଣ୍ଟ କି କ'ଣ, ଯାହା ବି କୁହନ୍ତୁ, ପେଟକୁ ତ ଯିବ। ତ ମାଛ ମୁଁ ନେଇକି ପଳେଇ ଆସିଛି। ଏନେ ମସ୍ତ ମାଛ ବେସର ଟିକେ ହେବ, ଭାତ ବାସ୍। ଆଉ ଭେଜ୍ରେ ମୁଁ କିଛି ବି କରିବିନି, ଖାଲି ଟିକେ ସାଲାଡ଼ ବନେଇଦେବି। ଚାଲ କରିବା ରୋଷେଇ। ଫାଇନାଲି ମୋର ରେଡ଼ି ହେଇଗଲା ମାଛ ବେସର ବୁଟ ଡାଲି ପକେଇକି। ଆଉ ମୁଁ ଏପଟେ ସବିତାଙ୍କ ପାଇଁ ବି ପ୍ୟାକ୍ କରିଦେଇଛି। ତାଙ୍କୁ ବି ଆଜି ମନା କରିଛି କିଛି ଆଇଁଷ ଆଣିବନି। ଯାଏ ତାଙ୍କ ଘରେ ଆଗ ଦେଇ ଆସେ, ତାପରେ ଭାଗ୍ୟା ବି ଆସିବ, ତାପରେ ଆମେ ଖାଇବୁ, ଲଞ୍ଚ କରିବୁ। ଆଉ
ମୁଁ ନା କିଛିଟା ଜିନିଷ ମଗେଇଥିଲି, ମାନେ ଜୁଏଲାରୀ, ଆର୍ଟିଫିସିଆଲ୍ ଜୁଏଲାରୀ ମଗେଇଥିଲି। ଅଫର୍ ଥିଲା। ଅଫର୍ କ'ଣ ଥିଲା ନା buy two get one free, get one buy two free, ଏମିତି କ'ଣ ଥିଲା, ମୋର ମନେ ବି ନାହିଁ ଆଉ କ'ଣ ଅଫର୍ ଥିଲା। ମୁଁ ତାକୁ ଅନପ୍ୟାକିଂ ବି କରିନି। ଅନପ୍ୟାକିଂ କରିକି ଦେଖେ। ଆର୍ଟିଫିସିଆଲ୍ ଜୁଏଲାରୀ ମୁଁ ଏତେ ପିନ୍ଧେନି, ବଟ୍ ଷ୍ଟିଲ୍ କ'ଣ ଟିକେ ମୁଁ ଟ୍ରାଭେଲ୍ ଟିକେ କରେ ତ ମୋତେ ଡର ଲାଗେ କାଳେ ସୁନା ଛିଡ଼ିଯିବ, ହଜିଯିବ, ଚୋରି ହେଇଯିବ। ତେଣୁ ମୁଁ ଖୋଲିଦେଲି ବକ୍ସଟା। Thank you ଲେଖା ହେଇଛି ଗୋଟେ। ଏଇଟା ହେଲା, ଏଇଟା ଏଇଠି। ଏଇଟା ବି ଏମିତି। ଆଉ ଗୋଟେ ବ୍ରେସଲେଟ୍ଟେ ବି ମଗେଇଥିଲି। ଏଇଟା ହେଉଛି। ହଁ, ମୋତେ ଲାଗୁଛି ଏଇଟା ଛୋଟ ହେବ କି ମୋ ହାତକୁ। ଏନିୱେ, ଏଇଟା ଛୋଟିଆଟେ ବ୍ରେସଲେଟ୍ଟେ। ଠିକ୍ ଠାକ୍ ଅଛି ଜିନିଷ ଗୁଡ଼ାକ। ଯେତିକି ପଇସା ପେମେଣ୍ଟ କରୁଛି ତ ତା ଅନୁସାରେ ତ ଠିକ୍ ଅଛି, ବହୁତ ଭଲ ଅଛି।
ତ ଇଏ ହେଲା ମୋର ଆଜିର ଦିନଟା ସରିଲା ମୋର ଆଜି। ମୋର ପିଲାମାନେ ବି ଆସିଥିଲେ ଡ୍ରଇଂ କରିବା ପାଇଁ, କିନ୍ତୁ ମୁଁ କିଛି ଭିଡ଼ିଓ ନେଇପାରିଲିନି କାରଣ ବିଜି ଥିଲି। ଆଜି ମୋର ତାଙ୍କ ଡ୍ରଇଂ ଫିନିଶ୍ କରିବାର ଥିଲା, କାରଣ ଗୋଟେ ଆର୍ଟକୁ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଦିନ ହିଁ ନେବି, ତାଠୁ ଅଧିକ ନାହିଁ, କାରଣ ବହୁତ ଗୁଡ଼ିଏ ଆର୍ଟ କରିବାର ଅଛି। ତେଣୁ ମୁଁ ଆଉ ସେ ବ୍ୟସ୍ତତା ଭିତରେ ମୁଁ ଆଉ ନେଇପାରିଲିନି କିଛି ଭିଡ଼ିଓ। ଆଉ ସବୁବେଳେ ବି ସବୁ କ୍ଲାସ୍ରେ କ'ଣ ଭିଡ଼ିଓ ନେବା ଠିକ୍ କି? ତ ଆଜି ଟିକେ ସେଇଟା ଟିକେ ଥିଲା ସନ୍ଧ୍ୟା ଟାଇମ୍ରେ ବାସ୍। ଆଉ ଡିନର୍ ସେମିତି କିଛି ଡିନର୍ ମୁଁ କରିନି, ମୋତେ ଇଚ୍ଛା ହେଉନି, କାରଣ ସକାଳେ ଆଜି ମାଛ ବେସର ବହୁତ ଖାଇ ଦେଇଥିଲି। ଏବେ ଯିବି ଟିକେ ୱାକ୍ରେ। ପୁଣି ଦେଖାହେବ ପୁଣି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଜାଗ ରୁହନ୍ତୁ।